ଜ୍ୟୋତିର ପର୍ବ ହାନୁକା, ଯୋହନ 10:22। ସେହି ସମୟରେ ଜେରୁସାଲେମରେ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିଲା। ଏହା ଶୀତ ଋତୁ ଥିଲା। ଯୋହନ 10:22। ଏହା ଜେରୁସାଲେମ ମନ୍ଦିର ପ୍ରତିଷ୍ଠା ଦିବସ ଥିଲା। ଏହା ଯିହୁଦୀମାନେ କିସଲେଭ ମାସର ବା ଡିସେମ୍ବର ମାସର 25 ତାରିଖରେ ଖ୍ରୀଷ୍ଟପୂର୍ବ 164ରେ ପ୍ରତିଷ୍ଠା କରି ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଅଛନ୍ତି। ଦ୍ୱିତୀୟ ମାକାବୀୟ 10:5। ଏବେ ଏହା ସେମାନେ ଡିସେମ୍ବର ମାସର ଶେଷ ଆଡ଼କୁ ମଧ୍ୟ ପାଳନ କରିଥାନ୍ତି। ହିବ୍ରୁ ଭାଷାରେ ଏହାକୁ ହାନୁକା କୁହାଯାଏ। ହାନୁକା ଅର୍ଥାତ୍ ଜ୍ୟୋତିର ପର୍ବ। ସେମାନେ ଗୋଟିଏ ଦଣ୍ଡରେ ସାତଟି ମହମବତୀ ଜଳାଇଥାନ୍ତି। ତାହାକୁ ସେମାନେ ମେନୋରା ମଧ୍ୟ କହିଥାନ୍ତି। ଏହି ହାନୁକା ପର୍ବ ମନ୍ଦିର, ଜେରୁସାଲେମ ମନ୍ଦିରକୁ ବୁଝାଇଥାଏ। ତେଣୁ ଯୀଶୁଖ୍ରୀଷ୍ଟ କହିଲେ, ଏହି ମନ୍ଦିରକୁ ଧ୍ୱଂସ କର ଏବଂ 3 ଦିନରେ ମୁଁ ତାହା ଉତ୍ଥିତ କରିବି। ଯୋହନ 2:19। ଯିହୁଦୀମାନଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ଯାହା ଆମ ପାଇଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ତାହା। ତେଣୁ ଜଗତର ଜ୍ୟୋତି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କର ଜନ୍ମଦିନ ପାଳିବା, କାରଣ ସେ ହିଁ ହାନୁକା ଓ ସେ ହିଁ ଜୀବନ୍ତ ମନ୍ଦିର ଅଟନ୍ତି।